ରାଷ୍ଟ୍ରପତି ଆଇଲେ ଯାଇପାରିବେନି, ତାହେଲେ ସେ କରିବେ କ'ଣ? ତପସ୍ୟା କରିବେ?
ସାମ୍ବାଦିକଙ୍କୁ କଣ ଏତେ ଭୟ, ସରକାର ଛାଡ଼ିବେନି କାଲି?
ଏଗୁଡ଼ା ଅତି ଅନ୍ୟାୟ, ଅତି ଅନ୍ୟାୟ। କାହିଁ ସାମ୍ବାଦିକମାନଙ୍କୁ ଏଭଳିଆ ତମେ ଅବହେଳା କରୁଛ, ଅପମାନିତ କରୁଛ, ନିନ୍ଦିତ କରୁଛ? ସେ ପୋଲିସ କମିଶନର ଅଫିସ ଯାଇପାରିବେନି, ସେ ଡିଜି ପୋଲିସ ଯାଇପାରିବେନି, ସେକ୍ରେଟେରିଏଟ୍ ଯାଇପାରିବେନି, ଡିରେକ୍ଟରେଟ୍ ଯାଇପାରିବେନି, ରାଷ୍ଟ୍ରପତି ଆଇଲେ ଯାଇପାରିବେନି, ତାହେଲେ ସେ କରିବେ କ'ଣ? ତପସ୍ୟା କରିବେ? ତାଙ୍କୁ ସୁଯୋଗ ଦିଅ, ଫ୍ରିଡ଼ମ୍ ଦିଅ। ତଥ୍ୟ ଆଣିକି ସେ ସବୁ ଯୋଗାଉଛନ୍ତି, ଲୋକଲୋଚନକୁ ଆଣୁଛନ୍ତି। ସରକାର ମାର୍ଜିତ ହେଉଛି, ଯେଉଁ ଯେଉଁ କାମ ଅବହେଳା ହେଉଛି, ସରକାର ଟାଇଟ୍ ହେଉଛି। ତେଣୁ ପ୍ରାୟୋରିଟି ଦେବା ପାଇଁ ମିଡ଼ିଆ ଭାଇମାନଙ୍କୁ ମୁଁ ବିନମ୍ର ଭାବେ ମୁଖ୍ୟମନ୍ତ୍ରୀ ମହୋଦୟ ନିବେଦନ କରୁଛି।
ଯେ ସୁର ଭାଇ, ଗୋଟେ କଥା ହେଉଛି, ରାଷ୍ଟ୍ରପତି ଆସିଲେ ପୋଲିସ କଲେ ଭୁଲ, କିନ୍ତୁ ଦଣ୍ଡ ପାଇଲେ ସାମ୍ବାଦିକ ରାସ୍ତାରେ ମାନେ
ଅନ୍ୟାୟ ପରା କହିଲି ମୁଁ ତମକୁ। ଅନ୍ୟାୟ ଏଇ ରାଷ୍ଟ୍ରପତି କେସରେ ନୁହଁ। ତମକୁ କ'ଣ ସଚିବାଳୟ ପୁରେଇ ଦେଉଛନ୍ତି? ତମକୁ ପୋଲିସ କମିଶନ ପୁରେଇ ଦେଉଛନ୍ତି? ତମକୁ ଡିଜି ପୁରେଇ ଦେଉଛନ୍ତି? ଡିରେକ୍ଟର ପୁରେଇ ଦେଉଛନ୍ତି? କାହିଁକି? କ'ଣ କରିଛନ୍ତି ଆପଣମାନେ? କ'ଣ ଅନ୍ୟାୟ କରିଛନ୍ତି? ପ୍ରକୃତ ତଥ୍ୟ ଆପଣମାନେ ଲୋକଲୋଚନକୁ ଆଣୁଛନ୍ତି, ସରକାର ଡେଭଲପମେଣ୍ଟ ଲୋକଲୋଚନକୁ ଆଣୁଛନ୍ତି, ଆଇନ ଶୃଙ୍ଖଳା ଲୋକଲୋଚନକୁ ଆଣୁଛନ୍ତି। ତେଣୁ ଆପଣମାନଙ୍କ ପ୍ରତି ଯେଉଁ ଅନ୍ୟାୟ ହେଉଛି, ଦୂର କରିବା ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନିବେଦନ କରୁଛି।